ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏହି ଗାମୁଛା ଘୋରା ତିନି ଯୁବକଙ୍କୁ। ରାତି ହେବା ମାତ୍ରେ ଏମାନଙ୍କ ଦେହରେ ବଢୁଥିଲା ଜୋଶ। ପୋଲିସ ବାବୁଙ୍କ ଆଖିରେ ଧୂଳି ଦେଇ ଏନ୍ଏଚ୍ ରାସ୍ତାରେ ଧୂଳି ଉଡ଼ାଉଥିଲେ ଆଉ ବାଇକ୍ ପଛରେ ବଡ଼ ବଡ଼ ବସ୍ତା ବାନ୍ଧି ଦୋକାନୀମାନଙ୍କ ହାତରେ ଦେଇ ଆସୁଥିଲେ। ଗୋଟେ ପଟେ ମାଲ ଦେଉଥିଲେ ଆଉ ସେପଟେ ମୋଟା ଅଙ୍କର ଟଙ୍କା ନେଇ ଘରକୁ ଫେରୁଥିଲେ। ହେଲେ ଚୋର ଘର ସବୁଦିନ ଅନ୍ଧାର ନଥିଲା ଭଳି ଏବେ କିନ୍ତୁ ଆଉ ସାଥ ଦେଇନଥିଲା ସମୟ। ରାସ୍ତା ଉପରେ ପେଟ୍ରୋଲିଂ ଚାଲୁଥିବା ବେଳେ ଆଉ ପୋଲିସ ନଜରରୁ ବଞ୍ଚି ପାରିନଥିଲେ ଏହି ତିନି ଯୁବକ। ବାଇକ୍କୁ ସନ୍ଦେହ କରି ପଛପଟ ବସ୍ତାକୁ ଖୋଲି ଦେଇଥିଲା ପୋଲିସ। ଆଉ ଚକୋଲେଟ୍ ଜରି ଦେଖି ଖାଇବା ପରେ ପୋଲିସ ବାବୁ ବି ଆବାକାବା ହୋଇଯାଇଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, କେମିତି ଟେବୁଲ ଉପରେ ଛୋଟ ଛୋଟ ଜରିରେ ଗୁରେଇ ହୋଇ ରଖାଯାଇଛି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଜରିରେ ଚକୋଲେଟ୍ ନୁହେଁ ବରଂ ରହିଛି ପୁଳା ପୁଳା ଧଳା ଜହର ସହ ଗଞ୍ଜେଇ, ଯାହାକୁ ଦେଖିବା ପରେ ତିନି ଜଣ ଯୁବକଙ୍କୁ ଏବେ ଗିରଫ କରିଛି ପୋଲିସ। ତା ସହ ଦୁଇଟି ବାଇକ୍ ଓ 10ଟି ମୋବାଇଲ ଫୋନକୁ ବି ଜବତ କରାଯାଇଛି।
कि बालीगुड़ा में कुछ टाइम से ब्राउन शुगर की न्यूज़ आ रही थी हमें, तो हमने एक तरह से जैसे ही हमको इन्फॉर्मेशन मिली तो हमने पाया कि two people on a motorcycle वो ब्राउन शुगर और गांजा डिलीवर करने जा रहे थे। तो हमने उनको पकड़ा है, सक्सेसफुली रेड हैंडेड पकड़ा है। ब्राउन शुगर और गांजा व्यापार करते हैं ये लोग। ब्राउन शुगर लाते हैं भुवनेश्वर से और अदर एरिया से और यहाँ पे बेचते हैं यूथ को और स्टेट्स को भी सप्लाई करते हैं। तो हमने टोटल रिकवरी किया है, तीन लोग को अरेस्ट किया है। रिकवरी हुए हैं 10 मोबाइल फ़ोन्स, दो मोटरसाइकिल्स जो ये यूज़ कर रहे थे और साथ ही साथ 6 grams of brown sugar, 6 grams brown sugar and 22 grams गांजा। तो टोटल ड्रग्स का कॉस्ट गांजा और ब्राउन शुगर मिला के 1.5 लैक्स हमने सीज किया है। और जो दो लोग हैं ये बहुत ही नोटोरियस क्रिमिनल्स है, बोथ ब्राउन शुगर और गांजा के ट्रांसपोर्ट में, महेंद्र मलिक और सिवा। महेंद्र मलिक का नाम बेड़ा भी है। और इन लोगों ने जैसे ही पॉइंट किया कि ये किन से सोर्स करते हैं, उसका नाम है दीपक। तो दीपक भी काफ़ी टाइम से हमारे नज़रों में था कि वो ब्राउन शुगर का व्यापार कर रहा है और ये बताते हुए बहुत मुझे खुशी हो रही है कि हमने रेड हैंडेड फाइनली पकड़ लिया इन लोगों।
ସୂଚନା ଅନୁସାରେ ଗତକାଲି ସନ୍ଧ୍ୟାରେ ବାଲିଗୁଡ଼ା ପୋଲିସ ଏସ୍ଆଇ କିଶୋର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାତି ଅଧରେ ପୋଲିସ ଟିମ୍ ପାଟ୍ରୋଲିଂ କରୁଥିଲା। ଆଉ ପେଟ୍ରୋଲିଂ କରୁଥିବା ସମୟରେ ବ୍ରାଉନ ସୁଗାର ଓ ଗଞ୍ଜେଇ ବେପାରୀଙ୍କ ହାବୁଡ଼ ଖାଇଥିଲା। ଆଉ ପୋଲିସର ଏମିତି କଡ଼ାକଡ଼ି ଚେକିଂ ଦେଖି ତିନି ଜଣ ଯୁବକ ଖସି ଯାଉଥିବା ବେଳେ ପଛପଟୁ ମାଡ଼ି ବସିଥିଲା ପୋଲିସ। ଆଉ ସେମାନଙ୍କ ଠାରୁ ବ୍ରାଉନ ସୁଗାର ସହ ଗଞ୍ଜେଇକୁ ବି ଏବେ ଜବତ କରିଛି। ତେବେ ତିନି ଅଭିଯୁକ୍ତମାନେ ପୁଳା ପୁଳା ଗଞ୍ଜେଇ ଓ ବ୍ରାଉନ ସୁଗାରକୁ ନେଇ ବାଲିଗୁଡ଼ା ଥାନା ଗୁଳିମରାପଦା ସାହିର ଦୀପକ କୁମାର ଦିଗାଲକୁ ଦେବା ପାଇଁ ନେଉଥିଲେ। ଆଉ ଘଟଣା ସହିତ ସମ୍ପୃକ୍ତ ଥିବା ଅଭିଯୁକ୍ତମାନେ ହେଲେ ବାଲିଗୁଡ଼ା ଥାନା ଅନ୍ତର୍ଗତ ପାଟଖଣ୍ଡା ସାହିର ମହେନ୍ଦ୍ର ମଲ୍ଲିକ ଓ ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଅଞ୍ଚଳର କେ ଶିବ ପ୍ରସାଦଙ୍କୁ। ଯାଞ୍ଚ ସମୟରେ ସେମାନଙ୍କ ଠାରୁ 22 କିଲୋଗ୍ରାମ ଗଞ୍ଜେଇ ସହ 6 ଗ୍ରାମର ବ୍ରାଉନ ସୁଗାର ଓ 10ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଦୁଇଟି ବାଇକ୍ ଯୋଗେ ଚୋରା ଚାଲାଣ କରୁଥିବା ବେଳେ ମାଡ଼ି ବସିଛି ଏବେ ପୋଲିସ। ତେବେ ବାଲିଗୁଡ଼ା ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଏବେ କୋର୍ଟ ଚାଲାଣ କରାଯାଇଛି। ତେବେ ଗଞ୍ଜେଇ ବ୍ରାଉନ ସୁଗାର ଚୋରା ଚାଲାଣର ମୂଳଦୁଆ କେଉଁଠି ଏବଂ କେଉଁମାନେ କରୁଛନ୍ତି ଏହାକୁ ଚାଲାଣ, କିଏ ରହିଛି ଏହାର ମାଷ୍ଟର ମାଇଣ୍ଡ, ଏହାର ଅଧିକ ତଦନ୍ତ କରୁଛି ଏବେ ପୋଲିସ। ବାଲିଗୁଡ଼ାରୁ ଲକ୍ଷ୍ମୀନାରାୟଣ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।